ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଭିନେତା ବୁଦ୍ଧାଦିତ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ବୁଦ୍ଧାଦିତ୍ୟ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯଦି ଆପଣ ଟିକିଏ ସମୟ ପୂର୍ବରୁ ଅମିତାଭଙ୍କ ପ୍ରତିକ୍ରିୟା ଯଦି ଶୁଣିଥିବେ, ତାହେଲେ ସେ କହୁଛନ୍ତି ଯେ ମନ୍ଦିରର ଗେଟ୍ ଏଥିପାଇଁ ବନ୍ଦ ଅଛି ଯେ ମନ୍ଦିରର ସ୍ୱୟଂ ଭଗବାନ ଆସି ଧଳା ପୋଷାକ ପିନ୍ଧି କରୋନା ରୋଗୀଙ୍କର ଚିକିତ୍ସା କରୁଛନ୍ତି। ଏ ନିହାତି ଭାବରେ ବିଗ୍ ବିଙ୍କ ତରଫରୁ କରୋନା ଯୋଦ୍ଧାଙ୍କ ପ୍ରତି ଗୋଟେ ପ୍ରକାରର ଉଚ୍ଚସ୍ତରୀୟ ସମ୍ମାନ ଆମେ କହିପାରିବା।
ନିଶ୍ଚୟ, ଯାହା ସେ କହିଛନ୍ତି ଏକଦମ ଅକ୍ଷର ଅକ୍ଷର ସତ୍ୟ କଥା। ଆଉ ଗତ 4 ମାସ ହେଲାଣି 24 ଘଣ୍ଟା 7 ଦିନ ଖାଲି ନାନାବତୀ ହସ୍ପିଟାଲ କଣ, ଆମର କଟକରୁ ନେଇକି ଦିଲ୍ଲୀ ନେଇ ବାଙ୍ଗାଲୋର ନେଇକି ବିଶ୍ୱ ସାରା ଯୋଉ ଭାବରେ ଡକ୍ଟର୍ସ, ନର୍ସେସ୍ ସେଲଫଲେସଲି କାର୍ଯ୍ୟ କରୁଛନ୍ତି, ତାଙ୍କ ପରିବାରଠୁ ଦୂରେଇକି, ତାଙ୍କ ପିଲାଙ୍କଠୁ ଦୂରେଇକି, ସେଇଟା ନିଶ୍ଚୟ ସେମାନେ ସତରେ ୱାକିଂ ଟକିଂ ଭଗବାନ। ଆମେ ତ ଏମିତିରେ ବି କଥାବାର୍ତ୍ତାରେ କହିଦଉ। ମୁଁ ନିଜେ ଜଣେ ଡକ୍ଟରଙ୍କ ପୁଅ, ମୁଁ ଡକ୍ଟର ବାଦଲ ମହାନ୍ତିଙ୍କ ପୁଅ। ସେ ଆଜି ବି ଯାଉଛନ୍ତି ଶନିବାର ରବିବାର ଛାଡିକି, ପ୍ରୋଟୋକଲ ଛାଡିକି ଅପରେସନ କରୁଛନ୍ତି, ପାଞ୍ଚ ଛଅଟା କିମ୍ବା କେସେସ୍ ଦେଖୁଛନ୍ତି, following the protocol of social distancing. ତ ମୁଁ ଜାଣିଛି ଏଟା କେତେ ବଳିଦାନ, କେତେ ନିସ୍ୱାର୍ଥ କାର୍ଯ୍ୟ ଡକ୍ଟର୍ସ ଆଣ୍ଡ ନର୍ସେସ୍ କରୁଛନ୍ତି। ତ ବଚ୍ଚନ ସାହେବଙ୍କର ଏଇ ଯୋଉ ବାର୍ତ୍ତାଟା ଅତି ସୌଜନ୍ୟ। ଆମେ ଏମିତିରେ ତାଙ୍କୁ ଭଗବାନ କହୁନି, ତା ସହିତ ମୁଁ ପୁଲିସ, କୋଭିଡ ଆଣ୍ଡ ଇଭେନ ମୁଁ ଆପଣମାନଙ୍କୁ କହିବି, electronic media, the print media, ଆପଣମାନେ ବି, ମ୍ୟାଡାମ, ଆପଣ ବି ଘର ଛାଡିକି ଆଜି ଆମେ ରବିବାରେ ଘରେ ବସିଛୁ, you are in the studio. So ଏଇ ଯୋଉ ତିନିଟା ଚାରି ଜଣ ସ୍ତମ୍ଭ ଆପଣମାନେ ଅଛନ୍ତି, ଆମେ କେମିତି ଜାଣିବୁ ବଚ୍ଚନ ସାହେବଙ୍କର ଏଇ ହେଲା, ଆମେ କେମିତି ଜାଣିବୁ? Because you are a medium also. So the doctors, nurses, police officers and the media, ଏଇ ଯୋଉ ଚାରିଟା ସ୍ତମ୍ଭ ଭାରତର, ଏଇ କରୋନା କ୍ରାଇସିସରେ ଆପଣମାନଙ୍କୁ ବହୁତ ମୋ ତରଫରୁ ବି ଅଶେଷ ଅଶେଷ ହୃଦୟ ଭିତରୁ ସଲାମ ଓ ଧନ୍ୟବାଦ।
ବୁଦ୍ଧାଦିତ୍ୟ, ଅମିତାଭ ବଚ୍ଚନ ଗୋଟେ ଏଭଳି ନାଁ ଯେଉଁ ନାଁ କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ଭାରତ ବାହାରେ ବି ଅନେକ ଲୋକଙ୍କ ଇମୋସନ ସହିତ ଜଡ଼ିତ। ଆପଣ ଜଣେ ଅଭିନେତା ହିସାବରେ ଯେତେବେଳେ ସେ କରୋନା ପଜିଟିଭ ତାଙ୍କର ରିପୋର୍ଟ ଆସୁଛି ଏବଂ ସେ ଟ୍ୱିଟ୍ ମାଧ୍ୟମରେ ଲୋକଙ୍କୁ ଜଣାଉଛନ୍ତି ଯେ ମୋ ରିପୋର୍ଟ ପଜିଟିଭ ଆସିଛି ଏବଂ ଯେଉଁମାନେ ମୋ ସଂସ୍ପର୍ଶରେ ଆସିଛ ସେମାନେ ନିଜେ ନିଜେ କୋଭିଡ ଟେଷ୍ଟ କରାଅ, ଏ ଗୋଟେ ପ୍ରକାରର ସାମାଜିକ ବାର୍ତ୍ତା ଏବଂ ସେଇ ଲୋକମାନଙ୍କୁ ଇଣ୍ଡିକେଟ୍ କରୁଛି ଯେଉଁମାନେ କରୋନାକୁ ଲୁଚଉଛନ୍ତି ଏବଂ କରୋନା ରୋଗକୁ ଘୃଣା କରୁଛନ୍ତି। ଯଦିଓ ସରକାରଙ୍କ ପକ୍ଷରୁ ସଚେତନ କରାଯାଉଛି ଯେ ରୋଗୀକୁ ଘୃଣା କର ନାହିଁ, ରୋଗକୁ ଘୃଣା କର।
ପ୍ରଥମ ଯେତେବେଳେ କାଲି ରାତି 11ଟା ବେଳେ ମୁଁ ଜାଣିଲି, I was shocked. ଆଉ ଗୋଟେ ଅପେକ୍ଷା କରିଥିଲି ଆପଣଙ୍କ ଫୋନ କାହିଁ ଆସିନି, କାରଣ ଆପଣଙ୍କ ଚ୍ୟାନେଲ ସବୁବେଳେ ପ୍ରଥମ ଫୋନ କରେ। ଏନିୱେ, ମୁଁ ଆଉ ଗୋଟେ ଚ୍ୟାନେଲକୁ କହିଲି, କିଛି ମୁଁ ଅପଡେଟ ବି କରେ ଫେସବୁକରେ ସବୁବେଳେ କରୋନା ବିଷୟରେ। ମୁଁ ସୋସିଆଲି ସାମାଜିକ ବାର୍ତ୍ତା ମୁଁ ବୋଧେ ଅଲିଉଡ କଳାକାରଙ୍କ ଭିତରୁ ମୁଁ କହିବି ପାରିବି ୱିଥ୍ ଅଲ୍ ହ୍ୟୁମିଲିଟି ଯେ ମୁଁ ବହୁତ ଲେଖେ, ଯଦି ଫେସବୁକରେ ଆପଣମାନେ ଦେଖିବେ। ଏକଦମ ଠିକ କଥା, ମୁଁ ପ୍ରଥମ ସକ୍ଡ ହେଇଗଲି ଯେ ଯଦି ଜଲସା ଜୁହୁରେ, ଜୁହୁ 10th ରୋଡରେ ତାଙ୍କର ବଙ୍ଗଲୋ ଅଛି, କେତେ ସାନିଟାଇଜେସନରେ ସେ ରହିଥିବେ, କେତେ ସେ ଗୋଟେ ଆମ୍ବାସାଡର ଅଫ ହେପାଟାଇଟିସ୍ ବି, ପୋଲିଓ ଇତ୍ୟାଦି ଏବଂ କରୋନାର ପ୍ରଥମ ଭିଡିଓ ସେ ଛାଡିଥିଲେ। ଯଦି ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ କରୋନା ପଜିଟିଭ ହେଇପାରିବେ, ଆଣ୍ଡ ମାଇଣ୍ଡ ଇଟ୍, ଏଟା ସେମାନେ ଦୁହେଁ ହଉଛନ୍ତି ଆସିମ୍ପଟୋମାଟିକ, ମାନେ କୌଣସି ସିମ୍ପଟମ ନଥିଲା ତାଙ୍କର ଯେ ଦେହ ବଥା ହଉଛି, କାଶ ହଉଛି, ଛିଙ୍କ ହଉଛି, 15 ଦିନ ଦେହ ବଥା ହଉଛି, ନା ଟିକେ ମାଇଲ୍ଡ ଫିଭର ହେଇଥିଲା ଯୋଉ ସିଜନ ଚେଞ୍ଜ ଯୋଗୁ, ବଟ୍ ତୁରନ୍ତ ସେମାନେ ଚେକଅପ୍ କରେଇଲେ। କେତେ ଦାୟିତ୍ୱବାନ ନାଗରିକ ବାପା ପୁଅ ସେଟା ଆମକୁ ଦେଖେଇଲେ। ଯଦି ବଚ୍ଚନ ସାହେବ, ଅଭିଷେକ କରୋନା ହେଇପାରୁଛି, ତାହେଲେ ଆପଣଙ୍କ ଚ୍ୟାନେଲରେ ଯୋଉ ଦେଖୁଛୁ କିମ୍ବା ପେପରରେ, ଆପଣଙ୍କ ପେପରରେ ଦେଖୁଛୁ, ହଜାର ହଜାର ସଂଖ୍ୟାରେ ଭୁବନେଶ୍ୱରରେ ଲୋକ ବୁଲୁଛନ୍ତି। ଏବେ ଗୋଟେ କୋଉ ଗାଁରେ 500 ସ୍ତ୍ରୀ ଲୋକମାନେ ଗୋଟେ ମନ୍ଦିର ଉଦ୍ଘାଟନ କଲେ। ଏମାନଙ୍କୁ ମଣିଷ କହିହବନି। ଆମେ ସରି ଟୁ ସେ, ଏମାନଙ୍କୁ ତ ମଣିଷ ମାନେ ମରିଗଲାଣି।
ଗଞ୍ଜାମରେ।
ନା ନିଜ ବିଷୟରେ ଭାବନା, ନା ନିଜ ପରିବାର ବିଷୟରେ, ନା ସମାଜ ବିଷୟରେ। ମୋ ଘର ପାଖରେ ଆଜ୍ଞା, ମୁଁ କଟକରେ ରୁହେ, ସିଡିଏରେ କାଲି ମୋର ଜଣେ ବାନ୍ଧବୀଙ୍କର ତିନିଟା ଘର ଛାଡିକି କୋଭିଡ ଟେଷ୍ଟ ପଜିଟିଭ ହେଇସାରିଲାଣି। ହସ୍ପିଟାଲରେ ବେଡ୍ ନାହିଁ। ଯଦି ଏଇଠୁ ଶିଖନ୍ତୁ, ଆମେ ଷ୍ଟେଜ 3 ପର୍ଯ୍ୟନ୍ତ ପହଞ୍ଚିଲୁଣି। ବଚ୍ଚନ ସାହେବ ଯଦି ନିଜେ ସେ ଆରାମରେ ଚାହିଁଥିଲେ ଲୁଚେଇ ପାରିଥାନ୍ତେ, ନାନାବତୀ ଯାଇ କହିଥାନ୍ତେ ମୁଁ ରୁଟିନ ଟେଷ୍ଟ କରୁଛି, କାରଣ ବାରମ୍ବାର ନାନାବତୀ ଯାଆନ୍ତି ରୁଟିନ ଟେଷ୍ଟ ପାଇଁ, ସେ ଆରାମରେ କହିପାରନ୍ତି। ବଟ୍ ନୋ, ଯଦି ସିଏ ଏଇଟା ଆମ ପାଇଁ ଗୋଟେ ସତର୍କ ହେବା କଥା ଯେ ଲୋକ ଯୋଉମାନେ ମାନୁନାହାନ୍ତି ଯେ ଆମର କିଛି ହବନି, ବାହାରକୁ ମୋଟରସାଇକେଲ ନେଇ ପଳଉଛନ୍ତି, ଖଟି ହଉଛି, ବୁଲୁଛନ୍ତି ଯେମିତି କିଛି ହବନି, ତାଙ୍କ ଭିତରେ ବି କରୋନା ଥାଇପାରେ ୱିଦାଉଟ୍ ଏନି ସିମ୍ପଟମ୍ସ।
ଆସିମ୍ପଟୋମାଟିକ, ଯାହାକୁ ଆମେ ଆସିମ୍ପଟୋମାଟିକ କହୁଛେ ବୁଦ୍ଧାଦିତ୍ୟ।
ଆଜ୍ଞା, ବଚ୍ଚନ ସାହେବ ଆଣ୍ଡ ଅଭିଷେକ ଆସିମ୍ପଟୋମାଟିକ କୋଭିଡ ପେସେଣ୍ଟ, ତାଙ୍କର ସିମ୍ପଟମ୍ସ ନଥିଲା।
ଏବଂ ବର୍ତ୍ତମାନ ଆମେ ସମସ୍ତେ ଆଶୁ ଆରୋଗ୍ୟ କାମନା କରିବା। ବହୁତ ବହୁତ ଧନ୍ୟବାଦ ବୁଦ୍ଧାଦିତ୍ୟ, ଆପଣଙ୍କ ସହିତ ଅଧିକ ଆଲୋଚନା କରିଥିବାରୁ ଆମ ସହିତ।